ଚୁପ୍ ରହିବୁ ରିଶୁ, କିନ୍ତୁ ମୁଁ କେବେ ବି ଚୁପ୍ ରହିପାରିବିନି। ୟାକୁ ୟାର ଭୁଲ ପାଇଁ ସଜା ମିଳିବା ନିହାତି ଦରକାର।
ଆଉ ଯଦି ରାନୀଙ୍କର କିଛି ହୁଏ, ତାହେଲେ ମୁଁ ଚୁପ୍ ରହିବିନି ଦିଦି।
ଆପଣମାନେ ସମସ୍ତେ ମିଳିମିଶି ଆମର ଇନସଲ୍ଟ କରିଛନ୍ତି। ଏବେ ମୁଁ ଆପଣ ସମସ୍ତଙ୍କୁ ରାସ୍ତା ଉପରକୁ ନେଇ ଆସିବି, ଜେଲ୍ ପଠେଇଦେବି ସମସ୍ତଙ୍କୁ ମୁଁ। ସାରା ଜୀବନ କଟିଯିବ ଆପଣମାନଙ୍କୁ ଜେଲରେ, କିନ୍ତୁ ଆପଣମାନେ ବାହାରକୁ ବାହାରି ପାରିବେନି। ସେତେବେଳେ ଯାଇକି ଆପଣମାନେ ବୁଝିପାରିବେ କେତେ ବଡ଼ ଫ୍ରଡ୍ ଆପଣମାନେ।
ଅନିତା, ମୋ କଥା ଟିକେ ଶୁଣ ପ୍ଲିଜ୍। ପୋଲିସକି ଫୋନ୍ କର ନାହିଁ। ଅନିତା, ଅନିତା, ମୋ କଥା ଶୁଣ ପ୍ଲିଜ୍। ତମେ ପୋଲିସକି ଡାକ ନାହିଁ।
ହ୍ୟାଲୋ, ହଁ ସାର୍, ନମସ୍କାର। ମୁଁ ଅନିତା ପଟ୍ଟନାୟକ କହୁଛି। ହଁ, ମୁଁ ଆପଣଙ୍କୁ କହିକି ଆସିଥିଲି ନା? ହଁ ସାର୍। ରିଶୁ, ତୁ ଇଏ କ'ଣ କଲୁ? ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହଉଥିଲି, ତୁ ଫୋନ୍ କାହିଁକି ଟାଣିନେଲୁ?
ଦିଦି, ମୋ ଇଜ୍ଜତ, ମୋ ପଇସା, ମୋ ସ୍ତ୍ରୀ ସବୁ ମୋର, ତେଣୁ ତୁ ଚିନ୍ତା କରନି। ଆଉ ଏଥିରେ ବିଚାରୀ ରାନୀଙ୍କର କିଛି ବି ଭୁଲ ନାହିଁ। ରାନୀଙ୍କର କି ତାଙ୍କ ପରିବାରର କିଛି ବି ହେଲେ ମୁଁ ସହିପାରିବିନି। ମୁଁ ଠିକ୍ କହିଲି ନା ରାନୀ?
ତୁ ସିନା ଚୁପ୍ ରହିବୁ ରିଶୁ, କିନ୍ତୁ ମୁଁ କେବେ ବି ଚୁପ୍ ରହିପାରିବିନି। ୟାକୁ ୟାର ଭୁଲ ପାଇଁ ସଜା ମିଳିବା ନିହାତି ଦରକାର।
ଆଉ ଯଦି ରାନୀଙ୍କର କିଛି ହୁଏ, ତାହେଲେ ମୁଁ ଚୁପ୍ ରହିବିନି ଦିଦି।
କ'ଣ ଏ ରାନୀ ପାଇଁ ତୁ ମୋ ସହିତ ଲଢ଼େଇ କରିବୁ? ହଁ।
ଦିଦି, ତୋ ସାଙ୍ଗରେ ଝଗଡ଼ା କରିବା ପାଇଁ ତୁ ହିଁ ମୋତେ ବାଧ୍ୟ କରୁଛୁ। ଯଦି ତୁ ରାନୀଙ୍କୁ ସଜା ଦେବୁ, ତାହେଲେ ମୁଁ ଚୁପ୍ କେମିତି ରହିପାରିବି?
ଶ୍ରୁତି, ଏସବୁ କ'ଣ ଚାଲିଛି? ଇଏ ଦି ଭାଇ ଭଉଣୀ ଆସିଥିଲେ ଆମ ସାଙ୍ଗରେ ଝଗଡ଼ା କରିବା ପାଇଁ। ଇଏ କ'ଣ ଦି ଜଣ ଦି ଜଣଙ୍କ ସାଙ୍ଗରେ ଝଗଡ଼ା କଲେଣି?
ରାନୀ, ତୁ ଏବେ ବହୁତ ଖୁସି ଥିବୁ ନାଇଁ? ସୁନିତା ଆଣ୍ଟି, ଆପଣଙ୍କ ଝିଅ ପାଇଁ ମୋ ଭାଇର ଜୀବନ ନଷ୍ଟ ହେଇଗଲାଣି। ତାରି ପାଇଁ ଆମ ଘର ଏବେ ଭାଙ୍ଗିବାକୁ ବସିଲାଣି। ରାନୀ, ଦେଖ, ଏବେ ଦେଖ ତୋ କାରନାମା କ'ଣ।
ଦିଦି, ତୁ ସମସ୍ତଙ୍କ କଥାକୁ ନେଇକି ରାନୀଙ୍କୁ କ'ଣ ପାଇଁ ବ୍ଲେମ୍ କରୁଛୁ? ଦିଦି, ରାନୀଙ୍କୁ ମୁଁ ବାହା ହେବାର ଥିଲା। ଯଦି ମୋର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ରାନୀକୁ ନେଇକି ଏତେ ସବୁ କହିବା ପାଇଁ ତୁ କିଏ? ତତେ ଯାହା ସବୁ ବି ଦରକାର, ସନ୍ଧ୍ୟା ସୁଦ୍ଧା ତତେ ସବୁ ମିଳିଯିବ। ଆପଣମାନେ ଯାଆନ୍ତୁ ଏଠୁ। ତମେ ଜମା ବି ଚିନ୍ତା କରନି ରାନୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଅଛି ନା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।